ଆଜି ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜିଠାରୁ ଶ୍ରୀମନ୍ଦିରରେ ନୂଆ ପଞ୍ଜିକା ପ୍ରଚଳନ ହେବ। ପୂଜା ପର୍ବାଣୀଠାରୁ ଆରମ୍ଭ କରି ହାନି ଲାଭ, ଏପରିକି କେମିତି ରହିବ ପାଣିପାଗ, ସେ ସବୁର ଭବିଷ୍ୟବାଣୀ ପାଞ୍ଜିରୁ ଦେଖିହେବ। ଆଜିଠାରୁ ଘରେ ଘରେ ପ୍ରଚଳିତ ହେବ ନୂଆ ପାଞ୍ଜି। ତେବେ କେମିତି କଟିବ ଚଳିତ ବର୍ଷ, ବିଶ୍ୱ, ଦେଶ ଓ ରାଜ୍ୟରେ ଘଟିବ କ'ଣ, ଏ ବର୍ଷ ଶୁଭ ରହିବ ନା ଆଣିବ ଅଶୁଭ ସମାଚାର, ଏନେଇ ଆମ ଓଡ଼ିଆ ପାଞ୍ଜିରେ ରହିଛି ଭବିଷ୍ୟବାଣୀ। ପ୍ରାକୃତିକ ଦୁର୍ବିପାକକୁ ନେଇ ପାଞ୍ଜିରେ କ'ଣ ରହିଛି ଭବିଷ୍ୟବାଣୀ ଏବଂ କୃଷି, ଅର୍ଥନୀତି, ବିଜ୍ଞାନ ଆଦିରେ କ'ଣ ସବୁ ଘଟିବ, ଏସବୁକୁ ନେଇ ପାଞ୍ଜି ଗଣନାକାର କ'ଣ ସବୁ ଭବିଷ୍ୟବାଣୀ କରିଛନ୍ତି ସେ ବିଷୟରେ ଅଧିକ ଆଲୋଚନା କରିବା। ତେବେ ଏଇ ନୂଆ ଓଡ଼ିଆ ବର୍ଷ ବା ନବବର୍ଷର ବେଶ ମାହାତ୍ମ୍ୟ ରହିଛି ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ। ଯଦିଓ ଆମେ ଇଂରାଜୀ ନବବର୍ଷକୁ ଆମେ ଧୁମଧାମରେ ପାଳନ କରୁଛୁ, କିନ୍ତୁ ଓଡ଼ିଆମାନେ ଏହି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିଠୁ ହିଁ ନୂଆ ବର୍ଷର ହିସାବ କରିଥାନ୍ତି। ଆଉ ଆଜିଠାରୁ ହିଁ ନୂଆ ପାଞ୍ଜି ପ୍ରଚଳିତ ହୋଇଥାଏ। ଆଉ ଏ ନୂଆ ପାଞ୍ଜି ଅନୁସାରେ ବର୍ଷ ତମାମ ଆମେ କ'ଣ ପର୍ବ କେବେ ପାଳିବା, କ'ଣ କରିବା, ସବୁର ତଥ୍ୟ ଆମକୁ ସେଇଠୁ ହିଁ ମିଳିଯାଇଥାଏ। ତେବେ କ'ଣ କହୁଛି ପାଞ୍ଜି? ବ୍ୟାପକ ଧନ ଜୀବନ ହାନି, ଅଜଣା ରୋଗ ପାଇଁ କିଛି ଅଞ୍ଚଳବାସୀ ପ୍ରଭାବିତ ହେବେ ବୋଲି ପାଞ୍ଜି କହୁଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅଭାବ, ଦର ବୃଦ୍ଧି ଯୋଗୁଁ ଜନ ଅସନ୍ତୋଷ ଦେଖାଦେବ। କିଛି ଭଲ କଥା ପାଇଁ ଓଡ଼ିଶା ପ୍ରଶଂସା ସାଉଣ୍ଟିବ। ପାଞ୍ଜି କ'ଣ କହୁଛି ଯେତେବେଳେ ଏନେଇ ପ୍ରଶ୍ନ ଉଠୁଛି, କିଛି କିଛି ଦିଗକୁ ନେଇ ଆମେ ଆଲୋଚନା କରୁଛୁ। ବର୍ଷ ଆରମ୍ଭରୁ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଓଡ଼ିଶା ଉପରେ ପଡ଼ିଛି କି? ବୈଜ୍ଞାନିକ ଗବେଷଣା ଓ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସା ମିଳିବ। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେବ। ରାଜନୈତିକ ସ୍ଥିରତା ରହିବ, କିନ୍ତୁ ବିରୋଧୀ ସକ୍ରିୟ ହେବେ। ଦେଶ ଓ ରାଜ୍ୟରେ କୃଷିଜାତ ଦ୍ରବ୍ୟ ସୁଲଭ ହେବ ବୋଲି ଏ ପାଞ୍ଜି ଯେତେବେଳେ କ'ଣ କହୁଛି ଆଲୋଚନା କରୁଛୁ। ତେବେ ତେଲ ଦର ହ୍ରାସ ପାଇବାର ସମ୍ଭାବନା ମଧ୍ୟ ରହିଛି। କିଛି ମାତ୍ରାରେ ଚୋରି ଓ ଦୁର୍ଘଟଣା କମିବ। ତେବେ ରାଜନୈତିକ ବ୍ୟାପାରରେ ଶାନ୍ତି ସ୍ଥାପନା ହେବ। କାଁ ଭାଁ ଭୂମିକମ୍ପ ଦେଖାଦେବ ବୋଲି ପାଞ୍ଜି ଗଣନାରୁ ଅନୁମାନ କରିହେଉଛି। ଅଚିହ୍ନା ରୋଗ ବ୍ୟାପିପାରେ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳରେ ବ୍ୟାପକ ଅଗ୍ନି ଭୟ ମଧ୍ୟ ଦେଖାଦେବ। ପଶ୍ଚିମ ଉତ୍ତର ଭାଗରେ ମଧ୍ୟ ବ୍ୟାପକ ଅଗ୍ନି ଭୟ ହେବ ଏବଂ ବାତ୍ୟା ଯୋଗ ଓ ଲଘୁଚାପ ଯୋଗ ମଧ୍ୟ ରହିଛି। ଆଗାମୀ 25 ବର୍ଷ ଭିତରେ ପୃଥିବୀରେ 97 ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟ ପରାଗ ଦେଖାଦେବ। ତେବେ ଦେଶ ଓ ରାଜ୍ୟରେ 37ଟି ଦୃଶ୍ୟମାନ ସମ୍ଭାବନା ରହିଛି ଏବଂ 37ଟି ମଧ୍ୟରୁ ଚଳିତ ବର୍ଷ 7 ସେପ୍ଟେମ୍ବର ଓ ଆସନ୍ତା ବର୍ଷ ମାର୍ଚ୍ଚ 3ରେ ଚନ୍ଦ୍ରଗ୍ରହଣ। ଦେଶ ଓ ରାଜ୍ୟରେ କୃଷିଜାତ ଦ୍ରବ୍ୟ ସୁଲଭ ହେବ। ତେଲ ଦର ହ୍ରାସ ପାଇବାର ସମ୍ଭାବନା, କିଛି ମାତ୍ରାରେ ଚୋରି ଓ ଦୁର୍ଘଟଣା କମିବ। ତେବେ ଆମେ ଯେତେବେଳେ ନୂଆ ପଞ୍ଜିକା ଆଜିଠାରୁ ପ୍ରଚଳିତ ହେବ ସେ ସମ୍ପର୍କରେ ଆଲୋଚନା କରୁଛୁ, ତାରି ଭିତରେ ପ୍ରକୃତରେ ପାଞ୍ଜି ଏ ନୂଆ ବର୍ଷଠୁ ଆସନ୍ତା ବର୍ଷ ଯାଏ କ'ଣ କହୁଛି, ଏ ବର୍ଷ ତମାମକୁ ନେଇ କ'ଣ ପାଞ୍ଜି ଆକଳନ କରୁଛି, ଆମେ କିଛି କିଛି ଦିଗକୁ ଯାଇ ଆଲୋଚନା କରୁଥିଲୁ। ହୁଏତ ଏସବୁ ସମ୍ଭାବନା ରହିଥାଇପାରେ, କିନ୍ତୁ ଏହା ସ୍ପଷ୍ଟ ନୁହେଁ। ଏ ଦିଗରେ ଆମେ କିଛି ପାଞ୍ଜିକାରଙ୍କ ସହିତ ମଧ୍ୟ ଆଲୋଚନା କରିବା ଆଉ ସେମାନଙ୍କଠୁ ଜାଣିବା ଯେ ପ୍ରକୃତରେ ଏ ନୂଆ ପାଞ୍ଜି କ'ଣ କହୁଛି। ଆମ ସହିତ ଡକ୍ଟର ସୁଦର୍ଶନ ତ୍ରିପାଠୀ ପଞ୍ଜିକାର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଆଉ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ତେବେ ଇଏ ଓଡ଼ିଆ ନବବର୍ଷ ଓଡ଼ିଶାବାସୀଙ୍କ ପାଇଁ କେମିତି କଟିବ?
ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଉତ୍କଳୀୟ ନବବର୍ଷରେ କନକ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ପବିତ୍ର ବିଷୁବ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି ଭାବରେ ଆମେ ପାଳନ କରୁଛେ। ଆଜି ଆମର ନୂତନ ଉତ୍କଳୀୟ ନବବର୍ଷ ପ୍ରାରମ୍ଭ। ସୂର୍ଯ୍ୟ ବିଷୁବ ବୃତ୍ତରେ ପ୍ରବେଶ କରୁଥିବା ଯୋଗୁଁ ଆଜି ମେଷ ରାଶିରେ ରବି ଦିବା 11ଟା 55 ମିନିଟରେ ସଂକ୍ରମଣ କରୁଥିବା ଯୋଗୁଁ ଏପ୍ରିଲ 14 ତାରିଖରେ ଆଜି ଆମେ ମେଷ ସଂକ୍ରାନ୍ତି ବା ଉତ୍କଳୀୟ ନବବର୍ଷ ରୂପରେ ଆଜି ପାଳନ କରୁଛେ। ଆଜିଠାରୁ ଓଡ଼ିଆ ପାଞ୍ଜିର ଆରମ୍ଭ ଦିବସ ଆଉ ଏହା ସୌରବର୍ଷର ପ୍ରାରମ୍ଭ। ଏ ଯେଉଁ ସୌରବର୍ଷ ସୋଲାର ଇୟର ଚାଲିଛି, ଆମେ ସୋଲାର ଇୟରକୁ ସୌରବର୍ଷକୁ ଆମେ ନୂତନ ବର୍ଷ ରୂପେ ଗ୍ରହଣ କରୁ। ତେଣୁ ଏହି ପବିତ୍ର ନବବର୍ଷରେ ମୁଁ ଶୁଭେଚ୍ଛା ଜଣାଇ ଏ ବର୍ଷର ଶୁଭାଶୁଭ ଫଳ ଆଜି ଜନତାଙ୍କର, ଦର୍ଶକମାନଙ୍କର ସମ୍ମୁଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଏ ବର୍ଷ ଯେହେତୁ 11ଟା 55 ମିନିଟରେ ରବି ମେଷ ରାଶିରେ ସଂକ୍ରମଣ ହେଉଛନ୍ତି, ସେତେବେଳେ କର୍କଟ ଲଗ୍ନ ଆସୁଛି। କର୍କଟ ଲଗ୍ନରେ ଲଗ୍ନାଧିପତି ଚନ୍ଦ୍ର ଶୁକ୍ରଙ୍କ ସ୍ଥାନରେ ଅର୍ଥାତ୍ ତୁଳା ରାଶିରେ ଅବସ୍ଥାନ କରିଛନ୍ତି। ଆଉ ଲଗ୍ନରେ ମଧ୍ୟ ମଙ୍ଗଳ ନିଚସ୍ଥ ହୋଇ ରହିଛନ୍ତି। ଏ ସମ୍ବତ୍ସରରେ ରାଜା ବୃହସ୍ପତି, ମନ୍ତ୍ରୀ ରବି। ତେଣୁ ଏଇ ଯେଉଁ କର୍କଟ ଲଗ୍ନରେ ମଙ୍ଗଳଙ୍କର ଅବସ୍ଥାନ ବିଶ୍ୱ ପ୍ରତି ଅତ୍ୟନ୍ତ ଖରାପ ସୂଚନା ଦେଉଛି। ଲଗ୍ନରେ ମଙ୍ଗଳଙ୍କର ଅବସ୍ଥାନ ଏବଂ ଏ ବର୍ଷ କୁମ୍ଭ ଏବଂ ମୀନ ରାଶିରେ ବାରମ୍ବାର ପଞ୍ଚଗ୍ରହକୂଟ ଯେଉଁ ହେଉଛି, ତାହା ବିଶ୍ୱ ପ୍ରତି ଅତ୍ୟନ୍ତ ଅଶାନ୍ତି ସୃଷ୍ଟି କରିବ। ପୃଥିବୀରେ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। ରୁଷ ଏବଂ ଆମେରିକା ମଧ୍ୟରେ ପରୋକ୍ଷ ଯୁଦ୍ଧ ସୃଷ୍ଟି ହେବ। ଆମେରିକାର ରାଜନୈତିକ ପ୍ରଭାବ ବୃଦ୍ଧି ଘଟିବ। ବିଶ୍ୱରେ ବିଶିଷ୍ଟ ରାଜନେତାଙ୍କ ଆକସ୍ମିକ ବିୟୋଗ ହେବ। ଇସ୍ରାଏଲରେ ମଧ୍ୟ ଅଶାନ୍ତି ସୃଷ୍ଟି ଜାରି ରହିବ। ୟୁରୋପୀୟ ରାଷ୍ଟ୍ରମାନେ ୟୁକ୍ରେନକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ସାହାଯ୍ୟ କରିବେ। ଆଫଗାନିସ୍ତାନରେ ତାଲିବାନର ରାଜତ୍ୱ ଚାଲିବ। ରୁଷ ୟୁକ୍ରେନ ମଧ୍ୟରେ ମଧ୍ୟ ଯୁଦ୍ଧ ଲାଗି ରହିବ। ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ ଆତଙ୍କବାଦର ପ୍ରଭାବ ବୃଦ୍ଧି ଘଟିବ। ୟୁରୋପ ମହାଦେଶରେ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବ। ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଜାରି ରହିବ। ଲଗ୍ନରେ ମଙ୍ଗଳ ଗ୍ରହଙ୍କ ନୀଚାବସ୍ଥାନ ହେତୁ ଭାରତ, ପାକିସ୍ତାନ ଏବଂ ଏସିଆ ମହାଦେଶ ରାଷ୍ଟ୍ରଗୁଡ଼ିକର ବାତାବରଣ ଅଶାନ୍ତ, ଅନିଶ୍ଚିତ ଓ ଉତ୍ତେଜନାପୂର୍ଣ୍ଣ ରହିବ। ଏ ବର୍ଷ ବାରମ୍ବାର ଯେଉଁ ପଞ୍ଚଗ୍ରହ କୂଟ ପଡ଼ୁଛି, ଅର୍ଥାତ୍ ଏକ ରାଶିରେ ପାଞ୍ଚଟି ଗ୍ରହ ମୀନ ରାଶିରେ ଅବସ୍ଥାନ କରୁଛନ୍ତି ବର୍ଷ ଆରମ୍ଭରୁ ଏବଂ ବର୍ଷ ଶେଷରେ ମଧ୍ୟ କୁମ୍ଭ ରାଶିରେ ପାଞ୍ଚଟି ଗ୍ରହ ଅବସ୍ଥାନ କରିବେ। ତେଣୁ ଏହାଦ୍ୱାରା ଅଧିକାଂଶ ଦେଶରେ ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଖରାପ ରହିବ ଏବଂ ପ୍ରତିବନ୍ଧ ହେତୁ ଅଶାନ୍ତ ପରିସ୍ଥିତି ଦେଖାଯିବ। ଅଧିକାଂଶ ଦେଶରେ ଆର୍ଥିକ ପରିସ୍ଥିତି ମଧ୍ୟ ଖରାପ ହେବ। Syria, Iraq, Iran, Yemen, Pakistan ପ୍ରଭୃତି ଦେଶମାନଙ୍କର ରାଜନୈତିକ ବିଦ୍ରୋହ।
ଆପଣ ଯାହା କହୁଥିଲେ, ଯେହେତୁ ଗ୍ରହ ଚଳନ ପାଇଁ ଏହାର ପ୍ରଭାବ ଗୋଟେ ରହୁଛି, ଯାହା ପଞ୍ଜିକା କହୁଛି, ଆପଣ ସେ ତଥ୍ୟ ମଧ୍ୟ ରଖୁଥିଲେ ଯେ ବିଶ୍ୱବାସୀଙ୍କ ପାଇଁ ଭଲ ନାହିଁ ବା ଦେଶବାସୀଙ୍କ ପାଇଁ ଭଲ ନାହିଁ, କୋଉ କୋଉ କ୍ଷେତ୍ର ବେଶୀ ପ୍ରଭାବିତ ହେବ? ଆପଣ ତ ଯୁଦ୍ଧ ସମ୍ପର୍କରେ କିଛି ତଥ୍ୟ ରଖୁଥିଲେ ଯେ ଏ ଯୁଦ୍ଧ ସ୍ଥିତି ଆଗକୁ ଆହୁରି ଭୟାବହ ହୋଇପାରେ, କିନ୍ତୁ ତା ବ୍ୟତୀତ ଆଉ କୋଉ କୋଉ କ୍ଷେତ୍ର ରହିଛି?
ପୃଥିବୀର ବିଭିନ୍ନ ଦେଶରେ ଝଡ଼ ବାତ୍ୟା ଯୋଗ, ଭୂମିକମ୍ପ ଯୋଗ ରହିଛି। ଜାପାନ, ଇଣ୍ଡୋନେସିଆ, ଥାଇଲାଣ୍ଡ, ମାଳଦ୍ୱୀପ ପ୍ରଭୃତି ଦେଶମାନଙ୍କରେ ଭୂମିକମ୍ପ, ମହାବାତ୍ୟା ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ଘଟି ବହୁ ଲୋକ ପ୍ରାଣ ହରାଇବେ। ବିଶ୍ୱର ବହୁ ସ୍ଥାନରେ ବନ୍ୟା, ବାତ୍ୟା, ଭୂମିକମ୍ପ ଦ୍ୱାରା ଅନେକ ଧନଜୀବନ ହାନି ଘଟିବ ଏବଂ ବାଂଲାଦେଶରେ ମଧ୍ୟ ଅଶାନ୍ତ ପରିସ୍ଥିତି ଜାରି ରହିବ। ଭାରତରେ ଯେହେତୁ ଏ ବର୍ଷ ରାଜା ବୃହସ୍ପତି ଏବଂ ମନ୍ତ୍ରୀ ରବି ଅଛନ୍ତି, ତେଣୁ ଭାରତ ପାଇଁ ଏହି ବର୍ଷର ଫଳ ଶୁଭଙ୍କର ଅଟେ। ତେଣୁ ଭାରତବାସୀ ଏଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଦେଶରେ ରାଜନୈତିକ ସ୍ଥିରତା ବଜାୟ ରହିବ। ବାଂଲାଦେଶ, ପଡ଼ୋଶୀ ବାଂଲାଦେଶ ଏବଂ ପାକିସ୍ତାନ ସହିତ ଶତ୍ରୁତା ବଢ଼ିବ। ରାଜନୈତିକ କ୍ଷେତ୍ରରେ ଦେଶ ସୁଦୃଢ଼ ରହିବ। କ୍ରୀଡ଼ା କ୍ଷେତ୍ରରେ ଏବଂ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆମ ଦେଶ ଅଗ୍ରଗତି କରିବ। ଏ ସମ୍ବତ୍ସରେ ମେଘଙ୍କ ନାମ ହେଉଛି ସମ୍ବର୍ତ୍ତକ। ଏ ମେଘ ଯୁବାବସ୍ଥାରେ ଅଛନ୍ତି, ତେଣୁ ଚଳିତ ବର୍ଷରେ ଉତ୍ତମ ବୃଷ୍ଟି ଲକ୍ଷଣ ମଧ୍ୟ ଆଶା କରାଯାଉଛି।
ନିହାତି ରୂପେ
ଏ ବର୍ଷର ଶସ୍ୟ ଆୟ
ଭଲ ବୃଷ୍ଟିପାତ ମଧ୍ୟ ହୋଇପାରେ, ଯାହା ଆପଣ କହୁଥିଲେ ପଞ୍ଜିକା ଯାହା ଆକଳନ କରି। ଆମ ସହିତ ଦେବଦର୍ଶୀ ଖଡ଼ିରତ୍ନ ପଞ୍ଜିକାର ଏବଂ ପଣ୍ଡିତ ଦୋଳଗୋବିନ୍ଦ ପଣ୍ଡା ମଧ୍ୟ ପଞ୍ଜିକାର ଯୋଡ଼ି ହୋଇଛନ୍ତି। ତେବେ ଦେବଦର୍ଶୀ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ପଞ୍ଜିକା ଏଥର କ'ଣ କହୁଛି, କାହିଁକିନା ଆମେ ଗତ ବର୍ଷ ଦେଖିଥିଲୁ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଯେ ଦୁଇ ଦିନ ଦୁଇ ଦିନ ସବୁ ପର୍ବପର୍ବାଣୀ ପଡ଼ିଥିଲା, କିନ୍ତୁ ଏ ବର୍ଷ ପଞ୍ଜିକାରେ କ'ଣ ରହିଛି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକା ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବର୍ତ୍ତମାନ ଯେଉଁ କଥାଟି ପଚାରିଲେ, ବର୍ତ୍ତମାନ ଚଳିତ ବର୍ଷ ପଞ୍ଜିକାରେ ଯେମିତି ଏବେ କହୁଥିଲେ ମାସ ଶୁଣୁଥିଲି, ତ ଚଳିତ ବର୍ଷ ଆପଣଙ୍କର ଭାରତ ଏବଂ ଓଡ଼ିଶା ପାଇଁ ବହୁତ ଭଲ ରହିଛି। ଆର୍ଥିକ ସ୍ଥିତି କୁହନ୍ତୁ, ରାଜନୈତିକ ସ୍ଥିତି କୁହନ୍ତୁ, କୃଷି କୁହନ୍ତୁ, ସବୁଥିରେ ଉନ୍ନତି ରହିବ। ବନ୍ୟା ବାତ୍ୟା ମଧ୍ୟ ରହିଛି, ସେଥିରେ ବିଶେଷ କୌଣସି କ୍ଷୟକ୍ଷତି ହେବ ନାହିଁ। ଏତିକି ରହିବ ଯେ ଯେତେବେଳେ ରାଜନୈତିକ କ୍ଷେତ୍ରରେ ଆମେ ଦେଖିବା, ଶାସକ ଦଳ ବହୁ ପରିମାଣରେ ବିରୋଧର ସମ୍ମୁଖୀନ ରହିବେ। ଆଉ ବିଶେଷ କରି ଓଡ଼ିଶାରେ ଆପଣଙ୍କର ବହୁ ଗୁଡ଼ିକ ସରକାରୀ ଯୋଜନା ଦ୍ୱାରା ଜନସାଧାରଣ ବହୁ ମାତ୍ରାରେ ଉପକୃତ ରହିବେ। ତ ସେଥିପାଇଁ ମୋଟାମୋଟି କହିବାକୁ ଗଲେ ଭାରତ ଏବଂ ଓଡ଼ିଶା ପାଇଁ ବହୁତ ଭଲ ରହିଛି। କିନ୍ତୁ ବିଶ୍ୱ ପକ୍ଷରେ ଦେଖିବାକୁ ଗଲେ ଯୁଦ୍ଧର ବିଭୀଷିକା ଜାରି ରହିବ। ଆଉ ଆର୍ଥିକ ସଙ୍କଟ ଯେମିତି କିଛି ବର୍ଷ ତଳେ ଆପଣଙ୍କର ଗୋଟେ ଫାଇନାନ୍ସିଆଲ ରିସେସନ୍ ହୋଇଥିଲା, ସେଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କର ଭାରତରେ ଏବଂ ଓଡ଼ିଶାରେ ପଡ଼ିଲେ ମଧ୍ୟ ତାହା ସମାଧାନ ଏବଂ ତାର ସମାଧାନ କରାଯାଇପାରିବ। ବର୍ତ୍ତମାନ ଯେଉଁ କଥାରେ ଆପଣ ପଚାରିଲେ ଯେ ପୂର୍ବ ବର୍ଷ କିଛିଟା ଦ୍ୱନ୍ଦ୍ୱ ରହିଥିଲା, ଯେଉଁ ଦ୍ୱନ୍ଦ୍ୱଟି ରହିଥିଲା ସେତେବେଳେ ମଧ୍ୟ ମୁଁ କହିଥିଲି ଯେ ତାହା ଯଦି ଶାସ୍ତ୍ରର ମାନେ ପ୍ରକୃତ ବିଚାର କରାଯାଏ ତାହେଲେ ଦ୍ୱନ୍ଦ୍ୱ ରହିବ ନାହିଁ। ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ ଯାହା ପର୍ବପର୍ବାଣୀ ଯାହା ରଖାହେଇଛି ତାହା ପୁରା ଶାସ୍ତ୍ରସମ୍ମତ ଅନୁସାରେ ରଖାହେଇଛି, ଯେଉଁଥିରେ କି କୌଣସି ଦୁଇମତ ବା କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ ବୋଲି ଆଶା ଓ ବିଶ୍ୱାସ ରହିଛି।
ଯାହା ଆପଣ କହୁଥିଲେ ଯେ ସମାନ କଥା ଯେ ଓଡ଼ିଶା ଆଉ ଦେଶ ପାଇଁ ଟିକେ ଭଲ ରହିଥିବା ବେଳେ ବିଶ୍ୱ ପାଇଁ ଭଲ ନାହିଁ, କିନ୍ତୁ ଏ ବର୍ଷ ଯେହେତୁ ଓଡ଼ିଆ ନୂଆବର୍ଷ ଆଜିଠାରୁ ଆରମ୍ଭ ହେଉଛି, ଏ ବର୍ଷ ପରଠୁ ପଞ୍ଜିକାରେ କୌଣସି ପ୍ରକାର ଆଉ ଦ୍ୱନ୍ଦ୍ୱ ଦେଖାଯିବ ନାହିଁ। କାହିଁକିନା ଆମେ ଗତ ବର୍ଷ ଏହାକୁ ନେଇ ଅନେକ ଆଲୋଚନା, ଚର୍ଚ୍ଚା, ବିତର୍କ ମଧ୍ୟ କରିଥିଲୁ ଯେ ଦୁଇ ଦିନ ଦୁଇ ଦିନ ଅନେକ ତିଥି ଗୁଡ଼ା ପଡ଼ିଥିଲା ଆଉ କେଉଁ ତିଥିରେ କିଏ କ'ଣ ପର୍ବ ପାଳନ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଆମ ସହିତ ପଣ୍ଡିତ ଦୋଳଗୋବିନ୍ଦ ପଣ୍ଡା ମଧ୍ୟ ଯୋଡ଼େଇଛନ୍ତି ପଞ୍ଜିକାର। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆପଣଙ୍କ ପଞ୍ଜିକା ଆଉ ଆକଳନ କ'ଣ କହୁଛି, ସେଇ ସମାନ କଥା କହୁଛି କି?
ଆମ ପଞ୍ଜିକାରେ ପ୍ରାୟ ସମାନ କଥା ଅଛି, କାରଣ ଏ ବର୍ଷ ଯାହା ଗ୍ରହ ଚଳନ, ଗ୍ରହ ସ୍ଥିତି ଅଛି, ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଯେଉଁ ରବି ଚଳନ ହେଲା ମେଷ ରାଶିକୁ, ସେହି ସମୟରେ କୁମ୍ଭ ଲଗ୍ନ ପଡ଼ୁଛି ଏବଂ ଦ୍ୱିତୀୟରେ ଚାରିଟି ଗ୍ରହ ଅଛନ୍ତି। ରବି ନାହିଁ, ରବି ତୃତୀୟକୁ ଚଳିଲେ। ଦ୍ୱିତୀୟରେ ଅଛନ୍ତି ବୁଧ, ଶୁକ୍ର, ଶନି ଆଉ ରାହୁ, ଚାରିଟା ଗ୍ରହ ଅଛନ୍ତି। ପାପ ଗ୍ରହ ଯେହେତୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, କୁଟୁମ୍ବ ସ୍ଥାନରେ, ତେଣୁ ଗୃହ ଯୁଦ୍ଧ ଭଳି ପରିସ୍ଥିତି, ମାନେ ଆଭ୍ୟନ୍ତରୀଣ କଳହ, ଏଇସବୁ ସମସ୍ୟା ଭାରତରେ ଦେଖାଦେବ। ସରକାରଙ୍କ ବିରୋଧରେ କିଛି ଗୋଷ୍ଠୀ ସ୍ୱର ଉତ୍ତୋଳନ କରିବେ ଏବଂ ସେମାନେ ଯୁଦ୍ଧଂ ଦେହି ଡାକରା ଦେବେ। ସରକାର ଯେଉଁ ନୂଆ ଆଇନ ସବୁ ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ପାର୍ଲାମେଣ୍ଟରେ ସିନା ଆଇନ ପାସ୍ କରିଦେଲେ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ସରକାରଙ୍କ ପକ୍ଷେ କଷ୍ଟକର ହୋଇପଡ଼ିବ। ବିଦ୍ରୋହର ସ୍ୱର ଉଠିବ ବିଭିନ୍ନ ସ୍ଥାନରେ। ଏଇଭଳି ପରିସ୍ଥିତି ସବୁ ଅଛି। ଆଉ କେତେକ ସ୍ଥାନରେ ମଧ୍ୟ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଜାତିଗତ, ଗୋଷ୍ଠୀଗତ ବା ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇପାରେ। ସେଥିପାଇଁ ସରକାରଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ, ସାବଧାନ ହେବାକୁ ପଡ଼ିବ ଏବଂ ସରକାରଙ୍କୁ ଦରକାର ପଡ଼ିଲେ ପୁଲିସ ଫୋର୍ସ ସହିତ ସୈନ୍ୟବାହିନୀର ବି ସାହାଯ୍ୟ ନେବାକୁ ପଡ଼ିପାରେ ଏ ଦଙ୍ଗାକୁ ଶାନ୍ତ କରିବା ପାଇଁ। ଆଉ ପଡ଼ିଶା ଦେଶରେ ମଧ୍ୟ ଭାରତ ପ୍ରତି ବିପଦ ରହିଛି। ପଡ଼ୋଶୀ ଦେଶ ବାଂଲାଦେଶ, ପାକିସ୍ତାନ, ଚୀନ, ଏ ତିନିଟା ବର୍ତ୍ତମାନ ଭାରତ ବିରୋଧରେ ରହିଛନ୍ତି। ନେପାଳର ସ୍ଥିତି ଭାରତ ପ୍ରତି ଅନୁକୂଳ ହେବାକୁ ଯାଉଛି, କିନ୍ତୁ ନେପାଳର ନିଜର ଆଭ୍ୟନ୍ତରୀଣ ସ୍ଥିତି ଭଲ ନାହିଁ।
ସେଠି ସେମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି ରାଜତନ୍ତ୍ରର ପୁନଃ ପ୍ରତିଷ୍ଠା କରିବା ପାଇଁ। ଆଉ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖାଦେବ, କାରଣ ଯେଉଁ ଶନି ଚଳନ ହେଲା ମୀନ ରାଶିକୁ ଶନି ଚଳନ ହେଲେ ପ୍ରାକୃତିକ ବିପର୍ଯ୍ୟୟ, ବର୍ଷା, ଅଧିକ ବର୍ଷା ବା ଏସବୁ ଦେଖାଦେବ ଏବଂ ଅଧିକ ବର୍ଷା ଜନିତ ଯେଉଁ ଝଡ଼ ତୋଫାନ, ଲଘୁଚାପ ଜନିତ ବର୍ଷା, ଏସବୁ ଫଳରେ, ଅଦିନିଆ ବର୍ଷା ଇତ୍ୟାଦି ଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ପ୍ରାକୃତିକ ବିପର୍ଯ୍ୟୟରେ ଧନହାନି, ଜନହାନି ଘଟିବ। ଚଣ୍ଡ ମୁଣ୍ଡଂ ଚ ଜାୟତେ ବୋଲି ଲେଖା ହେଇଛି ଶାସ୍ତ୍ରରେ ଯେ ଯଦି କ୍ରୂର ଗ୍ରହ ବକ୍ରଗତି କରନ୍ତି ଏବଂ ସୌମ୍ୟ ଗ୍ରହ ଅତିଚାରୀ ହୁଅନ୍ତି, ତାହେଲେ ପ୍ରାକୃତିକ ବିପର୍ଯ୍ୟୟ ହୁଏ ଏବଂ ଲୋକମାନଙ୍କର ମଧ୍ୟ ଅକାଳ ମୃତ୍ୟୁ ହୁଏ। ଏଇ କଥା ଅଛି। ଏଇ ବର୍ଷ ଶନି ମୀନ ରାଶିରେ ତାଙ୍କର ବକ୍ରଗତି ଅଛି ଏବଂ ମିଥୁନ ରାଶିରେ ବୃହସ୍ପତି ଚଳିଲା ପରେ ମିଥୁନ ରାଶିରେ ବୃହସ୍ପତିଙ୍କର ଅତିଚାର ଗତି ହେବ। ତେଣୁ ଏଇ ଅତିଚାର ଫଳରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଲୋକମାନଙ୍କର ଅକାଳ ମୃତ୍ୟୁ ଘଟିବ, ଦୁର୍ଘଟଣା ଇତ୍ୟାଦି ଘଟିବ। ଏହିସବୁ ପରିସ୍ଥିତି ରହିଛି। ଆଉ ନହେଲେ ଅନ୍ୟ କିଛି ନାହିଁ, ଭାରତ ପ୍ରତି ଆଉ ଅନ୍ୟ କିଛି ବିପଦ ନାହିଁ। କିନ୍ତୁ ଭାରତ ବାହାରେ ୟୁରୋପ ପ୍ରଭୃତି ଦେଶରେ ଯୁଦ୍ଧ ଘନଘଟା ଜାରି ଏବେ ରହିଛି ଏବଂ ତାହା ଆହୁରି ବଢ଼ିବାର ସମ୍ଭାବନା ଅଛି। ୟୁକ୍ରେନ ଯୁଦ୍ଧ ଆଉ ସେପଟେ ପ୍ରାଚ୍ୟ ସଙ୍କଟ, ଏସବୁ ଆମର ଆର୍ଥିକ ସ୍ଥିତିକୁ ମଧ୍ୟ ଖରାପ କରିବ, କାରଣ ଆର୍ଥିକ ମାନ୍ଦାବସ୍ଥା ଭଳି ପରିସ୍ଥିତି ସୃଷ୍ଟି ହେବ, ଯାହା ଅନ୍ୟାନ୍ୟ ଦେଶକୁ ଏପରିକି ଭାରତକୁ ମଧ୍ୟ ପ୍ରଭାବିତ କରିବ।
ନିହାତି ବିଶ୍ରୁତ ପଣ୍ଡା, ଯାହା ଆପଣ କହୁଥିଲେ ଯେ ୟୁରୋପୀୟ ଦେଶ ପାଇଁ ଏ ବର୍ଷ ଭଲ ନାହିଁ, ଅନ୍ୟପଟେ ଭାରତରେ ଏ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ହେବାର ମଧ୍ୟ ସମ୍ଭାବନା ରହିଛି, ଅକାଳରେ ଲୋକଙ୍କ ମୃତ୍ୟୁ ହେବ, ଏହା ପଞ୍ଜିକାର ଆକଳନ କହୁଛି। ଆମେ ଆଗକୁ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଅଧିକ ଆଲୋଚନା କରିବୁ, ଆହୁରି ଅନେକ ଗୁଡ଼ିଏ କଥା ଜାଣିବୁ ଯେ ଏ ଓଡ଼ିଆ ନବବର୍ଷ ଠାରୁ ଲୋକଙ୍କ ପାଇଁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଏ ବର୍ଷଟି କେମିତି ରହିବ ଆଉ ସବୁ ଗ୍ରହ ଉପରେ ଏହାର କିଛି ପ୍ରଭାବ ରହିବ କି ନାହିଁ।